ବଡ଼ଚଣା ଗାଁ ସାଥୀଙ୍କର ଯାଜପୁର ଜିଲ୍ଲାପାଳଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଅନ୍ୟ ସାଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମୌଳିକ ସମସ୍ୟାକୁ ନେଇ ଗଣଧାରଣା ଦିଆଯାଇଥିଲା। ଜିଲ୍ଲାରେ ଅନେକ ଫାଙ୍କା ଥିବା ପଦବୀ ତୁରନ୍ତ ପୂରଣ କରାଯାଉ, ପ୍ରତ୍ୟେକ ମାସକୁ ସର୍ବନିମ୍ନ 10 ଦିନ କାର୍ଯ୍ୟ ଓ ଉଚିତ ପ୍ରାପ୍ୟ ସହିତ ପ୍ରଦାନ କରାଯାଉ, ଗାଁ ସାଥୀମାନଙ୍କୁ ପର୍ଯ୍ୟାପ୍ତ ପ୍ରଶିକ୍ଷଣ ଦିଆଯାଉ, ଏହା ଥିଲା ତାଙ୍କର ଦାବି। ଯାଜପୁର ଜିଲ୍ଲାରୁ ଅମିତ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେ ଏଇଟା ଆମର ଯୋଉ ଡିକେ ସିଂ ବହୁତ ଦିନ ହେଲା ରହିଛନ୍ତି ଗୋଟିଏ ସିଟ୍ରେ, ଯେ ସେ ଆମକୁ ବହୁତ ନିର୍ଯାତନା ଦେଉଛନ୍ତି, ତେଣୁ ତାଙ୍କର ସ୍ଥାନାନ୍ତର ହେବା ଦରକାର। ଏଇଟା ମୁଖ୍ୟମନ୍ତ୍ରୀ ପାଖକୁ ପାଇଛନ୍ତି, ସେ ବହୁ ବର୍ଷ ହେଲା ଆମକୁ ଅତ୍ୟାଚାର କରି ଆସୁଛନ୍ତି। ଆଉ ଆମର ଯାହା ଦାବି ଅଛି ସବୁ ଲେଖା ହେଇଛି ଆଜ୍ଞା, ସେଇ ଅନୁସାରେ।
ସେଟା କାହିଁ ପିଡି ବୋଲି ଲେଖିନାହାନ୍ତି ମୁଖ୍ୟମନ୍ତ୍ରୀ?